ପାଡ଼ିବ ପାଡ଼ିବ ଫୁସ୍। କଥା ଚିକଣ କିନ୍ତୁ ପାଠ ଘର ଶୂନ। ପଇସା ନେବେ କୋଟି କୋଟି, ହେଲେ ଖେଳିଲା ବେଳକୁ ଶୋଇପଡ଼ନ୍ତି। ଶୋଇପଡ଼ୁଥିବା ଖେଳାଳିଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ମାଲିକର ହେଲାଣି ବିନ୍ଧା ଛିଟିକା। ଦର୍ଶକ ବନ୍ଧୁ, ନାଁଟା ଖାଲି ବଡ଼, କିନ୍ତୁ ଯୁଦ୍ଧକୁ ଗଲା ବେଳକୁ କ'ଣ ନା ଥାଉ ଶୋଇପଡ଼। କଥାରେ ପରା ଅଛି ଆଜ୍ଞା, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ। ଘରେ ଘରେ କୁଣିଆ, ହେଲେ ନାନୀ ଘୁମଉଛି। ଗାଁ ଯାତ୍ରା ଦେଖିବେ ବୋଲି କୁଣିଆମାନଙ୍କୁ ଘରକୁ ଡାକିଦେଇ ଶୋଇ ପଡ଼ିଛି ନାନୀ। ହଁ ଆଜ୍ଞା, ଆଇପିଏଲ୍ରେ ଦାମୀ ଖେଳାଳିମାନଙ୍କର ଦମ୍ ନାହିଁ। ଯେଉଁ ଖେଳାଳିମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ମାଲିକମାନେ ଆଇପିଏଲ୍ ଜିତିବେ ବୋଲି ଭାବିଥିଲେ, ସେଇ ଖେଳାଳିମାନେ ଏବେ ଦଳକୁ ହରାଇ ଦେଉଛନ୍ତି। କୋଟି କୋଟି ଟଙ୍କାରେ କିଣାଯାଇଥିବା ଏହି ଖେଳାଳିମାନେ ଏବେ ଫର୍ମରେ ନଥିବାରୁ ନାକରେ ପାଣି ପିଇବା ଆରମ୍ଭ କଲେଣି ଦଳର ମାଲିକମାନେ। ଅଧିକାଂଶ ଦଳରେ ଏବେ ଏହି ଅବସ୍ଥା। ଫଳରେ ମାଲିକମାନଙ୍କର ବିନ୍ଧା ଛିଟିକା ଆରମ୍ଭ ହୋଇଗଲାଣି। ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ 16 କୋଟିରୁ ଅଧିକ ଟଙ୍କା ଦେଇ ବେନ୍ ଷ୍ଟୋକ୍ସକୁ କିଣିଥିଲା, କିନ୍ତୁ ପ୍ରଥମ ମ୍ୟାଚ୍ରେ କିଛି କରିପାରିନଥିଲେ ବେନ୍ ଷ୍ଟୋକ୍ସ। ଫଳରେ ଚେନ୍ନାଇ ସୁପର କିଙ୍ଗ ତାର ପ୍ରଥମ ମ୍ୟାଚ୍ରେ ହାରିଯାଇଥିଲା, ଯାହାକି ଦଳକୁ ବେଶ ବାଧିଥିଲା। କୋଲକାତା ନାଇଟ୍ ରାଇଡର୍ସ 10 କୋଟି 70 ଲକ୍ଷ ଟଙ୍କା ଦେଇ ଶାର୍ଦ୍ଦୁଲ ଠାକୁରଙ୍କୁ କିଣିଥିଲା, କିନ୍ତୁ ମାଲିକଙ୍କୁ ମୂଲ୍ୟ ଦେଇପାରିନଥିଲେ ଶାର୍ଦ୍ଦୁଲ ଠାକୁର, ଆଉ ହାରିଯାଇଥିଲା କୋଲକାତା ଟିମ୍। ଅନ୍ୟତମ ଖେଳାଳି ମାର୍ଶ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସକୁ ନିରାଶ କରିଛନ୍ତି। ହାରି ବ୍ରୁକ ହାଇଦ୍ରାବାଦ ଦଳକୁ ହରାଇ ଦେଇଥିଲେ। 13 କୋଟି ଟଙ୍କାରେ କିଣା ହୋଇଥିବା ଏହି ଖେଳାଳି ଜଣକ ଏଥର ଘୁମେଇ ପଡ଼ିଥିଲେ। ମୁମ୍ବାଇ ଇଣ୍ଡିଆନ୍ ପାଇଁ ଖେଳୁଥିବା ଜୋଫ୍ରା ଆର୍ଚର ଏବଂ ଟିମ୍ ଡେଭିଡ୍ ଏଥର ନିରାଶ କରିଥିଲେ। ବେନି ଜନେ ସମଦଶା ପରି ସବୁ ଦଳମାନଙ୍କର ସମାନ ଅବସ୍ଥା। ପ୍ରତିବର୍ଷ ଏମିତି ଘଟଣା ହିଁ ଘଟୁଛି। ଦାମୀ ଯୋଦ୍ଧାମାନେ ହିଁ ଠିକ୍ ଯୁଦ୍ଧ ବେଳକୁ ଅଳସ ଭାଙ୍ଗୁଛନ୍ତି। ଅଖା କି ବିରି କିଛି ନାହିଁ, ହେଲେ ପଇସା ନେବେ ଘାଇଁ ଘାଇଁ। ଖାଇଲା ପୁଅ ଘରେ ଶୋଇ ଘୁଙ୍ଗୁଡ଼ି ମାରୁଛି, ହେଲେ ଉପାସେ ପୁଅ ବିଲରେ ଖଟୁଛି। ସାନ ସାନ ପ୍ଲେୟାର ମାନେ ଦଳକୁ ଜିତାଉଛନ୍ତି, କିନ୍ତୁ ବଡ଼ ପ୍ଲେୟାର ମାନେ ଖାଲି ପଡ଼ିଆ ବୁଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।